ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ କ'ଣ କହିବି, ଆଜି ରେସିପି ବ୍ଲଗ୍ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଜି ମୁଁ ନେଇକି ଆସିଛି ମାଛ ବେସର ଦେଇକି ମୁଁ ଭାଜିଛି, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ପଖାଳର ସହିତ ଏଇ ଭଜାକୁ ଭାଜିକି ଖାଇଲେ ପୁରା ମସ୍ତ ଜମିଯିବ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଆଉ କଥାବାର୍ତ୍ତା ବେଶୀ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାଛ ଭଜାଟି ଦେଖାହେଉଛି ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଉ ୟାର ଟେଷ୍ଟ ଏତେ ବଢ଼ିଆ, ତ ତାକୁ ମୁଁ ସେୟାର ନ କରିକି ଆଉ ରହିପାରୁନି। ଆପଣମାନେ ଦେଖିପାରୁଥିବେ ମାଛଟି କେତେ ସୁନ୍ଦର ଦେଖାହେଉଛି। ବେସର ଦେଇକି ଏଇଟାକୁ ମୁଁ ଭାଜିଛି। ତ ଚାଲନ୍ତୁ, ଆଉ ଡେରି ନକରି ୟାର ରେସିପିଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମାଛ ଏଠି ମୁଁ 5 ପିସ୍ ନେଇଛି, ଆଉ ଗୋଟେ ଲାଞ୍ଜ ବି ସେଥିରେ ଅଛି, ଯେଉଁଟାକି ମୁଁ ପରେ କାଢ଼ି ନେବି। ସେଥିରେ ମୁଁ ଆଡ଼୍ କଲି ଅଳ୍ପ କିଛି ଲୁଣ, ଯେତିକି ତା'ର ସ୍ୱାଦ ଅନୁସାରେ ପକାଇବା କଥା ସେଇଟା ମୁଁ ପକାଇଲି। ତାପରେ ପକାଇଲି ଅଳ୍ପ କିଛି ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ଜିରା ଗୁଣ୍ଡ। ଏଇ ଜିରା ଗୁଣ୍ଡଟି ମୁଁ ଘରେ ତିଆରି କରି ରଖିଥିଲି। ମୁଁ ଯେକୌଣସି ତରକାରୀ ଘରେ କରେ ଯେ ଘର ତିଆରି ଜିରା ଗୁଣ୍ଡ ପକାଏ, କାହିଁକିନା ତା'ର ବାସ୍ନା ବହୁତ ଭଲ। ବାହାର ଜିରା ଗୁଣ୍ଡ ଠାରୁ ଘରେ ତିଆରି କରି କଲେ ତା'ର ଟେଷ୍ଟ ବି ଭଲ ଆସେ ଆଉ ବାସ୍ନା ବି ବହୁତ ଭଲ ଆସେ। ତ ଏଇ ଚାରିଟା ଜିନିଷ ମୁଁ ପକାଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି, ଯେମିତିକି ମାଛର ପ୍ରତ୍ୟେକ ମାଛରେ ହଳଦୀ, ଲୁଣ ଏସବୁ ଭଲ ଭାବରେ ତା ଭିତରକୁ ଟିକେ ଯିବ। ତାପରେ ସେଥିରେ ମୁଁ ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ନେକ୍ସଟ ମେନ୍ ମସଲା ଆଡ଼କୁ ଆମେ ଯିବା। ତ ସେଥିପାଇଁ ମୁଁ ନେଇଛି ଅଳ୍ପ ଟିକେ ଅଦା ଆଉ 5 ପାଖୁଡ଼ା କି 6 ପାଖୁଡ଼ା ରସୁଣ, ଯେଉଁଥିରେ କି ମୁଁ ଚୋପା ଛଡ଼େଇ ନେଇଛି ଅଦା ଆଉ ରସୁଣର। ଆଉ ସୋରିଷ 2 ଚାମଚକୁ ଭେଦେଇକି ରଖିଥିଲି, ତାକୁ ନେଇଛି। ଅଳ୍ପ କିଛି ନେଇଛି ଧଣିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ଲଙ୍କା ନେଇପାରିବେ। ତ ମୁଁ ଏଠି ଗୋଟେ ଲଙ୍କା ନେଇଛି। ତ ତାର ଏଇ ଯେଉଁ ସୋରିଷ ଦେଇଛି, ମୋତେ ସୋରିଷ ଦିଆ ମାଛ ଭଜା ଅର୍ ମାଛ ତରକାରୀ ଏସବୁ ବହୁତ ବଢ଼ିଆ ଲାଗେ ମୋତେ। ତ ସେଥିପାଇଁ ଆଜି ମୁଁ ଟ୍ରାଏ କଲି ମାଛ ଭଜାରେ ଏଇ ସୋରିଷ ଦେଇକି ଭାଜିବା ପାଇଁ। ତ ସବୁ ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ କରିସାରିଲା ପରେ ସେଥିରେ ମୁଁ ପକାଇ ନେଲି ମାଛରେ ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି, ଯେମିତିକି ପ୍ରତ୍ୟେକ ମାଛରେ ଏ ମସଲାଟା ଭଲ ଭାବରେ ଲାଗିବ। ତାପରେ ମୋର କଡ଼େଇ ଏଠି ଗରମ ହେଇଯାଇଛି, ସେଥିରେ ମୁଁ ପକାଇଲି ସୋରିଷ ତେଲ। ତାପରେ ତେଲ ଗରମ ହେଲା ପରେ ପକାଇବି ମାଛ। ମାଛର ପିସ୍ ମୁଁ ଯେତେବେଳେ ଦୋକାନରୁ ଆଣିଲି, ସେତେବେଳେ କହିଲି ଟିକେ ମୋଟା ରଖିବା ପାଇଁ, କାହିଁକିନା ଏ ମାଛ ପତଳା ହେଇଗଲେ ଭଲ ଭାବରେ ଭାଜି ମାନେ ପୁରା ହାର୍ଡ଼ ହେଇଯାଏ ନା, ଆଉ ଭଲ ଲାଗେନି। ଆଉ ତ ମାଛ ବେସର ଦେଇକି ମୁଁ ଭାଜିବି ଯେହେତୁ, ତ ସେଥିପାଇଁ ଦୋକାନୀକୁ କହିଥିଲି ଟିକେ ମୋଟା ମୋଟା ରଖିବା ପାଇଁ। ତ ସେ ସେଇଥିପାଇଁ ମାଛକୁ ଟିକେ ମୋଟା ରଖିଛନ୍ତି, ଆଉ ଯେମିତିକି ମୋର ମାଛ ଭଜା ଟେଷ୍ଟ ଲାଗିବ। ତ ମୁଁ ଏଠି 3ଟି ମାଛ ପକାଇ ନେଉଛି ଆଉ ତାକୁ ମୁଁ ଭଲ ଭାବରେ ଭାଜି ନେଉଛି। ମାଛଟା 5 ମିନିଟ୍ ଭଲ ଭାବରେ ଭଜା ହେଇସାରିଲା ପରେ ତାକୁ ମୁଁ ଓଲଟେଇ ନେଉଛି। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ଟା ହେଇଯାଇଛି। ତ ଆପଣମାନଙ୍କୁ ଯଦି କ୍ରିପ୍ସି ଦରକାର, ଆପଣମାନେ ଚାହିଁଲେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ପାରିବେ, ଲୋ ମିଡ଼ିୟମ୍ କରିପାରିବେ। ମୋତେ ବି ସେମିତି କ୍ରିପ୍ସି ଦରକାର ଥିଲା, ତ ସେଥିପାଇଁ ମୁଁ ଟିକେ ଗ୍ୟାସ୍କୁ ବଢ଼େଇ ନେଇକି ତାକୁ ଭଲ ଭାବରେ କ୍ରିପ୍ସି କରିନେଉଛି। ତ ଏଇ ମାଛ ଭଜା ମୋର ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ମାଛ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଏକୁ ପ୍ଲେଟ୍ରେ କାଢ଼ି ନେବା। ତ ପ୍ଲେଟ୍ରେ ସହିତ ମୁଁ ପିଆଜ, ଧନିଆ ପତ୍ର ଏସବୁ ସଜେଇ ଦେଇଥିଲି। ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମାଛ ବହୁତ ଲୋକଙ୍କୁ ପସନ୍ଦ ନୁହେଁ, କିନ୍ତୁ ଏମିତି ଯଦି ବେସର ଦେଇକି ଆଉ ପଖାଳ, ବାସି ପଖାଳର ସହିତ ଖାଇବ, ତ କାହାକୁ ବା ପସନ୍ଦ ନ ହେବ। ତ ଯେଉଁମାନଙ୍କୁ ପସନ୍ଦ ନୁହେଁ, ଥରେ ଏମିତି କରିକି ଦିଅନ୍ତୁ, ଦେଖିବେ ନିଶ୍ଚୟ ମାଛ ଭଜାକୁ ଖାଇବେ।
ଭାଜି ଖାଆନ୍ତୁ। ମୁଁ ଯେଉଁ ଉପାୟରେ କଲି, ଆପଣମାନେ ଚାହିଁଲେ ଏଇ ଉପାୟରେ ବି କରି ଖାଇପାରିବେ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋତେ ଜଣାଇବେ, ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।